ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଛଣା ପନିର ତରକାରୀ। ତ ସେଥିରେ ଆମେ ଫୁଲକୋବି ଆଉ ଆଳୁ ମଧ୍ୟ ଆଡ଼୍ କରିବା। ତ ତେବେ ଚାଲନ୍ତୁ ଆମେ ଆମ ରେସିପିଟିକୁ ଦେଖିବା। ତେବେ ଚାଲନ୍ତୁ ଆମେ ଆମର ଛଣା ପନିର ତରକାରୀଟି ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ଦେବା କିଛି ତେଲ। ଏଠି ଦେଖନ୍ତୁ, ମୋ କଡ଼େଇଟି ତାତି ଯାଇଛି। ମୁଁ ତା ଦେହରେ ଦେଇଦେଲି କିଛି ତେଲ। ତେଲ ତାତିଗଲାଣି, ସେଥିରେ ଟିକେ ଜିରା ଦେଇଦେବା, 2ଟା ତେଜପତ୍ର ଦେଇଦେବା। ଭଲ ଭାବରେ ଫୁଟିଗଲେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ଦେଖନ୍ତୁ, ତାତିଗଲାଣି, ଆମେ ଏଥିରେ ପିଆଜ ଦେଇଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲେ ଆମେ ଏଥିରେ କିଛି କାଟିକି ରଖିଥିବା ବିଲାତି ଦେଇଦେବା। ଏଠି ଦେଖନ୍ତୁ, ପିଆଜଟି ହେଇଗଲାଣି। ଗୋଟେ ବିଲାତି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ବିଲାତି ଦେବା ସାଙ୍ଗେ ସାଙ୍ଗେ ଆମକୁ କିଛି ଲୁଣ ଦେବାକୁ ପଡ଼ିବ। ଲୁଣ ଦେବା ଦ୍ୱାରା ବିଲାତିଟି ଶୀଘ୍ର ସଫ୍ଟ ହୋଇଯାଏ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଦେଇକି ଆକୁ ଆମେ ଭାଜିବା। ତା ସହିତ ମୁଁ କିଛି ଗୋଟା କଞ୍ଚା ଲଙ୍କା ରଖିଛି, ତାକୁ ଦେଇଦେବା। ଏବେ ଦେଖନ୍ତୁ, ବିଲାତିଟି ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଆମେ ଅଦା ରସୁଣ ପେଷ୍ଟରେ ଅଦା ରସୁଣ ଆଉ ସେଥିରେ 4-5ଟା ଯେଉଁ କାଜୁ ଆକୁ ମୁଁ ବାଟିକି ରଖିଛି, ଶୁଖିଲା ଲଙ୍କା 2-3ଟି ବାଟିକି ରଖିଛି, ତାକୁ ଏଥିରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇକିରି ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ତାକୁ ଆମେ ଭଲ ଭାବରେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲାଟି ହୋଇ ଆସିଲାଣି। ଆମେ ଆ ଦେହରେ ଗୋଟେ ଚାମଚ କରି ପାଉଡ଼ର ଦେବା। ଆପଣମାନେ ଚାହିଁଲେ ବି ମିଟ୍ ମସଲା ଦେଇପାରିବେ, କିନ୍ତୁ ମୋ ପାଖରେ କରି ପାଉଡ଼ର ଥିଲା, ତ ମୁଁ କରି ପାଉଡ଼ର ଦେଇଦେଇଛି। ଦେଖନ୍ତୁ, ଏବେ ମସଲାଟି ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ଗୋଟେ ଚାମଚ ବେସନକୁ ଆଡ଼୍ କରିବା। ଏଥିସହିତ କିଛି କସ୍ତୁରୀ ମେଥି ପତ୍ର ମଧ୍ୟ ଆମେ ଦେବା। ତ ଏଇଠି ଦେଖନ୍ତୁ, ଆକୁ ଆଉ ଟିକେ ଭଲ ଭାବରେ କଷିଦେବା। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଆଜିରେ ଗୋଟେ ଚାମଚ ଟମାଟୋ ସସ୍ ଦେବା। ଆମେ ଏଥିରେ ବେଶୀ ତେଲ ୟୁଜ୍ କରିନେ, ତ ସେଥିପାଇଁ ମସଲାଟିକୁ ଆସ୍ତେ ଆସ୍ତେ ଗ୍ୟାସ୍ କମେଇକିରି କଷିବାକୁ ହେବ, ନଚେତ୍ ଏସବୁ ଲାଗିଯିବ। ତ ଏବେ ଆମର ମସଲାଟି ରେଡ଼ି ହେଇଗଲାଣି। ଏଥିରେ ଆମେ ଛଣା ପନିର ସହିତ ଆମେ କିଛି କୋବି ମଧ୍ୟ ଆଡ଼୍ କରିବା। ମୁଁ ଏଇଠି ଦେଖନ୍ତୁ, ଏଇ ଛଣା ପନିର ମୁଁ ତରକାରୀ କରୁଛି।
ତ ତା ସହିତ ମୁଁ କିଛି କୋବି ଭାଜିକି ରଖିଛି, ଫୁଲକୋବି, ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଆଉ କିଛି ଆଳୁ ଛାଣିକି ରଖିଥିଲି, ସେ ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ପନିର, ଫୁଲକୋବି ଆଉ ଆଳୁ ଏସବୁ ଜିନିଷକୁ ଆଗ ପନିରକୁ ଫୁଲକୋବିକୁ ଭଲ ଭାବରେ ଆ ସହିତ କଷିଦେବା। ତାପରେ ଆମେ କହିବା ପୁଣି ପନିର ପଡ଼ିବ। ଏସବୁ ସିଝିଗଲା ପରେ ପନିର ପଡ଼ିବ। ତ ଏଥିରେ ଆମେ ଏବେ ଲୁଣ ଦେଇଦେବା। ଏଇଟା ବେଶୀ ପାଣିଆ ହେବନି, ଜୁକି ଜାକିଲା ଭଳି ହେବ, ତେଣୁକରି ସେଇ ହିସାବରେ ଆପଣମାନେ ଲୁଣ ଦେବେ। ତ ଏଇଠି ମୁଁ ଲୁଣ ଦେଇଦେଇଛି। ଆକୁ ଟିକେ ଭଲ ଭାବରେ କଷିଦେବା। ତ ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଏଇ ପାଣିକୁ ଆପଣମାନେ ଉଷୁମ ପାଣି ଦେବେ। ଅଳ୍ପ ଉଷୁମ କରି ପାଣି ରଖିଥିବେ। ସେଇ ପାଣିଟା ଦେବା ଦ୍ୱାରା ତରକାରୀଟି ପାଣିଚିଆ ଲାଗେ ନାହିଁ। ତ ଏସବୁ ଛଣା ହୋଇଛି ଯେତେବେଳେ ଶୀଘ୍ର ହୋଇଯିବ। ତ ଏଇ ଜିନିଷ ଭଲ ଭାବରେ ହେଇଗଲା ପରେ ଆମେ ଯେତେବେଳେ ଦେଖିବା ଆଳୁ ସିଝିଗଲା, କୋବିର ନାଡ଼ ସିଝିଗଲା, ସେଇ ଷ୍ଟେଜ୍ରେ ଆମେ ପନିର ପକାଇବା। ତ ପନିର ବି ପାଣି ଟାଣିବ, ତ ସେଇ ହିସାବରେ ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବ। ଏସବୁ ହେଇଗଲା ପରେ ଦେଖିବେ ପନିର ପଡ଼ି ସାରିଲା ପରେ କେତେ ଝୋଳ କମିଯିବ। ଏବେ ଆମେ ୟାକୁ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ତରକାରୀଟି ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏଥିରେ ଆମେ ଏବେ ଛଣା ପନିରକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଇ ପନିରକି ଘରେ ମଧ୍ୟ ତିଆରି କରିପାରିବେ। ତ ମୁଁ ଆଗକୁ ରେସିପିରେ ଆପଣମାନଙ୍କୁ ଏଇସବୁ ଜିନିଷ ଦେଖେଇବି, ତ କେମିତି ଆପଣମାନେ ଘରେ ଏ ପନିରଟାକୁ ତିଆରି କରିପାରିବେ। ଆଜି ତ ମୋ ପାଖରେ ସମୟ ନଥିଲା, ତ ସେଥିପାଇଁ ମୁଁ ବଜାରରୁ କିଣି ଆଣିଥିଲି। ଏବେ ଦେଖନ୍ତୁ, ଆକୁ କିଛି ସମୟ ଫୁଟିବାକୁ ଟିକେ ଛାଡ଼ିଦେବା ଘୋଡ଼େଇକି। 5-7 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ଇଏ ପୁରା ବସିଯିବ, ଝୋଳ ବି ବହୁତ କମିଯିବ। ଏବେ ଦେଖନ୍ତୁ, ଆମର ଏ ତରକାରୀଟି ହେଇସାରିଛି। ଆମେ କେଡ଼େ ସୁନ୍ଦର ଫୁଲି ଯାଇଛି। ଆହୁରି ବି ଯେତେ ଥଣ୍ଡା ଥଣ୍ଡା ହେଇଯିବ, ତ ସିଏ ଆହୁରି ମୋଟା ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଲିଭେଇଦେବା। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର, କିଛି ଗରମ ମସଲା ମଧ୍ୟ ଆମେ ଦେବା। ଆମେ ଏଇ ଗରମ ମସଲାକୁ ହାତରେ ତିଆରି କରିଛୁ, ଯେମିତିକି ଡାଲଚିନି ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ। ଏଇସବୁ ଏଇ ତିନୋଟି ଜିନିଷକୁ ମିଶାଇକିରି ଆମେ ଏଥିରେ ଟିକେ ଦେଇଦେବା। ଆର ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଆ ଦେହରେ କୌଣସି ବି ନାଲି ଲଙ୍କାଗୁଣ୍ଡ ୟୁଜ୍ କରିନି, ଯେମିତିକି କାଶ୍ମୀର ଚିଲି ହେଲା କି ବେଶୀ ତେଲ ହେଲା କି ବେଶୀ ମସଲା ହେଲା, ମୁଁ ଏମିତି କୌଣସି ଜିନିଷ ଆଡ଼୍ କରିନି। ଆପଣମାନେ ନର୍ମାଲି ୟାକୁ ଘରେ କରିକିରି ଖାଇପାରିବେ। ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଏଇ ଜିନିଷ ଦେଇପାରିବେ। ଏଥିରେ କିଛି ବି ମାନେ ଅସୁବିଧା ହେବାର ନାହିଁ। ସବୁ ଜିନିଷ ସମାନ ଭାବରେ ମୁଁ ଦେଇଦେଇଛି। ତ ଏବେ ଆମର ରେସିପିଟି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିଦେବା। ଏବେ ଦେଖନ୍ତୁ, ମୋର ଏ ରେସିପିଟି ସରିଯାଇଛି, ପନିର ତରକାରୀ। ତ ଏଇ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଖାଆନ୍ତୁ, କିପରି ଲାଗୁଛି ମୋତେ ଜଣାନ୍ତୁ। ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।